ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ସମସ୍ତେ କେମିତି ଅଛନ୍ତି? ଆଶା କରେ ଭଲରେ ଥିବେ। ତ ସେମିତି ଭଲରେ ଥାଅ। ତ ଆଜି ହେଉଛି ପବିତ୍ର ଦୁର୍ଗା ପୂଜାର ଅଷ୍ଟମୀ ତିଥି। ତ ଆଜି ଅଷ୍ଟମୀ ତିଥିରେ ଜାଣିଛନ୍ତି ତ ସବୁ, ମା ଦୁର୍ଗାଙ୍କ ପାଖରେ ସବୁଠାରୁ ଟୋଲା ପୂଜା, ତ ବଡ଼ ପୂଜା ଯାହାକୁ କୁହାଯାଏ ଆମର ଅଷ୍ଟମୀରେ। ତ ସେଇ ବାବଦରେ ଆମର ରୂସାରେ କସିପଦା ପଞ୍ଚାୟତ ଅଫିସ ନିକଟରେ ଆମର ପୂଜାର ବ୍ୟବସ୍ଥା। ତ ଚାଲନ୍ତୁ ଯିବା, ଦେଖିବା ପୂଜାରେ କ'ଣ କେମିତି ସାଜସଜା ସବୁ ଦେଖିବା ଚାଲନ୍ତୁ। ସୋ ଆମର ମାର୍କେଟରୁ ଅଳ୍ପ ବାଟରେ ଆମର ପଞ୍ଚାୟତ ଅଫିସ, ତ ସେଠି ଅଳ୍ପ ବାଟ, ସେଥିପାଇଁ ଚାଲି ଚାଲି ଯାଉଛି। ତ ଦେଖିବା ସେଠି ଯାଇ। ଆଉ ଭାଇମାନେ, ସବସ୍କ୍ରାଇବର ତ 2.7 ପାଖାପାଖି ହେଇସାରିଛି। ତ ଆଉ ମାତ୍ର କିଛିଟା ସବସ୍କ୍ରାଇବର ପରେ ଆମର 3K ବି ହେବା ପାଇଁ ଯାଉଛି। ତ ଯଥାଶୀଘ୍ର ଆମର 3K complete କରନ୍ତୁ। ତା ସଙ୍ଗେ ସଙ୍ଗେ ତ ଆଜି ଦେଖିବା ଦୁର୍ଗା ପୂଜା ମଣ୍ଡପ, ତା ବୁଲିବା ରୂସା ଫିଲ୍ଡରେ କିଛି ଟାଇମ୍। ତ ଏବେ ଆମେ ଯାଉଛୁ କେଉଁଠିକି ନା କସିପଦା ପଞ୍ଚାୟତ ଅଫିସ ନିକଟରେ ଥିବା ପୂଜାକୁ। ତ ଚାଲନ୍ତୁ ଦେଖିବା ପୂଜା। ଆଉ ଯେଉଁମାନେ ବି ଲାଇକ୍ ସବସ୍କ୍ରାଇବ୍ କରୁନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଇଭଳିଆ ନୂଆ ନୂଆ ଭିଡ଼ିଓ ପୁରା ବିନ୍ଦାସ ଦେଖିବା ପାଇଁ। ତ ସର୍ବପ୍ରଥମେ ହେଉଛି ଆମର ଲାଇଟ୍ର ଏଣ୍ଟ୍ରି ଗେଟ୍ ଯିବା ପାଇଁ। ତ ତା ସହିତ ଚୁନିର ସିଲିଙ୍ଗସ୍, ଯେଉଁଟାକି ଆମର ଏଠି ଫିତା ଚୁନି କହୁଛୁ ଆମେ। ଆପଣଙ୍କର ଏଠି କ'ଣ ସବୁ କୁହାଯାଏ ଟିକେ କହିବେ, କମେଣ୍ଟ କରିବେ ଭିଡ଼ିଓଟି କେମିତି ହେଇଛି। ତ ସାଇଡ଼୍ରେ କିଛି ବୋର୍ଡ଼ର ଷ୍ଟ୍ରକ୍ଚର ଆଉ ଅପୋଜିଟ୍ ସାଇଡ଼୍ରେ ଟ୍ୟୁବର ଲାଇଟ୍ର ଝଲକ। ତ ଏବେ ତ ଦିନ ଅଛି, ଅନ୍ ହେଇନାହିଁ। ତ ଇଏ ହେଉଛି ମଣ୍ଡପର ଡେକୋରେସନ୍। ଆମର ମନୋଜ ଭାଇ ପୁରା ରେଡି ହେଇକି ବାହାରିକି ଅଛନ୍ତି, ଦେଖିପାରୁଥିବେ। ହେଉଛି ମନୋଜ। ଆଉ ଇଏ ହେଉଛି ଆମର ଟିକେ ଫୁଲ ଡେକୋରେସନ୍ ଦେଇଛି ଆମ ମୁନା ଭାଇ। ଆଉ ଇଏ ହେଲା ଡେକୋରେସନ୍ ବାଲା ଗୁଡୁ ବାବୁ, ଟିକେ ଚାଁ ହାଇ ଫାଇ ଟିକେ ହଉ।
ସେଠି ବଇଛନ୍ତି।
ବର୍ତ୍ତମାନ ଫାଉଣ୍ଟେନ୍। ତ ବର୍ତ୍ତମାନ ଇଏ ହେଉଛି ଲାଇଟ୍ ଜଳିବାର ପରର ଭ୍ୟୁ, ଦେଖିପାରୁଥିବେ ଏଣ୍ଟ୍ରି ଗେଟ୍, ସେଟା ହେଉଛି ସେଲ୍ଫି ଷ୍ଟାଣ୍ଡ। ତ ଯିବା ଭିତରକୁ ଦେଖିବା। ତ ଇଏ ହେଉଛି ଏଣ୍ଟ୍ରି ମଣ୍ଡପ ଭିତରକୁ। ଡେକୋରେସନ୍ ଯୋଗାଯୋଗ ଭଗବତୀ ସାଉଣ୍ଡ ଟେଣ୍ଟ। ଇଏ ହେଉଛି ଏଣ୍ଟାୟାର ଭିତରର ଡେକୋରେସନ୍। ତ ଇଏ ହେଉଛି ଫୁଲର କିଛି କାମ, ଫୁଲର ଗେଟ୍। ତ ଇଏ ହେଉଛି ସାର୍ବଜନୀନ ଜଗତଜନନୀ ମା ଦୁର୍ଗାଙ୍କର ମୂର୍ତ୍ତି, ମେଢ଼ ଦେଖିପାରୁଥିବେ। ମେଢ଼ ବହୁତ ସୁନ୍ଦର ଭାବରେ ସଜାଇବା ପାଇଁ କିଛି କାରୁକାର୍ଯ୍ୟ। ଇଏ ହେଉଛି ଆମର ଗୁଡୁ, ଆମେ ତ ଫାଷ୍ଟ ଆସି ଦେଖେଇଥିଲି। ଇଏ ହେଉଛି କାଳିଆ। ପଛ ଆମର ଏଠି ଠିଆ ହେଇଛି ଆମର ରବି। ଏମାନେ ସବୁ ଅପରେଟର ଭାଇମାନେ। ଇଏ ହେଉଛି ଚନ୍ଦନ, ସୀତା କାମ ଚାଲିଛି। ତ ବର୍ତ୍ତମାନ ଇଏ ହେଉଛି ଆମର ଅପରେଟର ରୁମ୍। ଗୁଡୁ ଅପରେଟର ମାଇକ୍ ବଜେଇବେ। ଭାଇ, ମାଇକ୍ ବଜେଇ ନା ମାଇକ୍ ବଜେଇବ? ତମର ଏବେ କପିରାଇଟ୍ ପଡ଼ିଯିବ ଗୀତ ବାଜିଲେ। ତ ପୁଣି ଦେଖାହବ ଫାଙ୍କା ଟାଇମ୍ରେ। ତ ବର୍ତ୍ତମାନ ଆମର ଆଉ ଜଣେ ବ୍ଲଗର ଭାଇ, ଯିଏକି ଆମ ରୂସାରେ, ତ ଇଏ ହେଉଛନ୍ତି ଆମର ମନୋଜ ଭାଇ। ମନୋଜ ଭାଇ, ଆଉ ମନୋଜ ଭାଇକୁ ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସମସ୍ତେ ଚ୍ୟାନେଲ ନାଁଟା କହିଦିଅନ୍ତୁ।
ମନୋଜ ଗିରି ଲାଇଫଷ୍ଟାଇଲ୍।
ତ ସମସ୍ତେ ଜାଣିଗଲେ ଭାଇଙ୍କର।
ଭାଇଙ୍କ ଚ୍ୟାନେଲକୁ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, କାରଣ ଏଇନ ବହୁତ ଭଲ ଭଲ ଭିଡ଼ିଓ ଆସୁଛି। ତ ସମସ୍ତେ
ଆମ ଭାଇକୁ ବି ଚାହିଁବେ ଆଉ ମୋ ସବସ୍କ୍ରାଇବ୍ ଯଦି ଭାଇ ସମସ୍ତଙ୍କୁ ଦେବେ ଆକୁ। ତ ଦେଖାହବ ପୁଣି ଆଉ ଗୋଟେ ମଣ୍ଡପରେ। ତ ବର୍ତ୍ତମାନ ଇଏ ପୁଣି ଆମର ସେଲ୍ଫି ଷ୍ଟାଣ୍ଡ, ଲାଇଟିଂ ପରର ଭ୍ୟୁ। ଇଏ ଆମର ହେଉଛି ଫାଉଣ୍ଟେନ୍, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଫାଉଣ୍ଟେନ୍ର ସାଜସଜା। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସାଜସଜା, ଆମର ଲାଇଟ୍ର ଡେକୋରେସନ୍।
ପଛ ଦେଖିପାରୁଥିବେ କେତେ ଭଲ ଭାବରେ ସଜାସଜା ହେଇଛି। ତ ଆଜି ତ ଅଷ୍ଟମୀ, ତ ଆଜି ଯାଇପାରିବି ନାହିଁ, ଗ୍ୟାରେଣ୍ଟି ନାହିଁ। ତ କିନ୍ତୁ ଆମର ରୂପସାରେ ଦେଖିବା ସବୁ ମେଢ଼, ସବୁ ଡେକୋରେସନ୍, ସବୁ ମଣ୍ଡପ ବୁଲିବା, ଦେଖିବା ଆପଣଙ୍କୁ କେମିତି ହେଇଛି। ତ ଇଏ ହେଉଛି ଆମର ଏଣ୍ଟ୍ରି ଗେଟ୍, ଜଳିବାର ପର ଭ୍ୟୁ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସାଜସଜା। ତ ଆପଣମାନେ ତ ଦେଖିଲେ କେମିତି କ'ଣ ସାଜସଜା, କେମିତି ହେଇଛି କମେଣ୍ଟ କରିବେ। ତ ବାକି ରହିଲା ଆଉ କିଛି ପୂଜା, କିଛି ମଣ୍ଡପ ଯିବାର, ତ ସିଏ ବି ଯିବା, ସିଏ ବି ଦେଖିବା କେମିତି କ'ଣ। ତ ଚାଲନ୍ତୁ। ତ ଆଜି ପବିତ୍ର ଅଷ୍ଟମୀର ବି ଆମର IPL match, world cup, ତ ସେଥିପାଇଁ ଆମ ମାର୍କେଟରେ ପୁରା ଘମାଘୋଟ। ଇଏ ଗୋଟେ ସିଷ୍ଟର ମୋର ଆମ ଗାଁରେ। ତ ଏବେ ଆମର ମାର୍କେଟରେ ଚାଲିଛି IPL ମ୍ୟାଚ୍ର ପୁରା ଦର୍ଶକ ଦେଖି ଆପଣମାନେ କେମିତି ମସ୍ତି କରୁଛନ୍ତି। କାରଣ ତ IPLର ଦେଖିପାରୁଥିବେ କିଭଳି ଭାବରେ ସମସ୍ତେ ପୁରା ମନ ଦେଇ ଦେଖୁଛନ୍ତି। ତ ଦେଖିପାରୁଥିବେ କିଭଳି ଭାବରେ ଦର୍ଶକମାନେ ସବୁ IPL ଦେଖିବାରେ ପୁରା ବିଜି। ତ ଏଇ ଲୋକଟା ହେଉଛି ଏଇ ଟିଭି, ଏଇ ସେଇ ଲୋକ ଯାହା ପାଇଁ ଆଜି ଏ ମାର୍କେଟରେ ଏତେ ଭିଡ଼। ତ ଇଏ ହେଉଛି ଆମର କର୍ମକର୍ତ୍ତାର ସବୁଠାରୁ ହାଇ ଲୋକ, ଯାହାକୁ ମ୍ୟାନେଜର କୁହାଯାଏ, ସବୁ ବୁଝାବୁଝି ୟାଙ୍କର। ତା ସଙ୍ଗେ ସଙ୍ଗେ ଆମର ଟେଣ୍ଟ ମାଲିକ ଚନ୍ଦନ ମୁଣ୍ଡା। ଓଇ ଦାଦା, ଇଏ ହେଉଛି ଆମର ଟେଣ୍ଟ ମାଲିକ, ଯିଏକି ଆଜି ପୁରା ବକ୍ସ ଆଣି ବସେଇ ଦେଇଛନ୍ତି ଲୋକ ଇଣ୍ଡିଆ ଆଉ ନ୍ୟୁଜିଲାଣ୍ଡ ଖେଳ ଦେଖିବା ପାଇଁ।
ଗେଟ୍ ହଉ।
ସିଡିରେ।
ହଉ, ଏମାନେ ଖଟିକି ଜିତୁଛନ୍ତି। ଏ ଦେଖ, ଏ ଦେଖ, କଣ କହିଲି, ଦେଖିଲ? ଦେଖିଲ, ମଜା ହଉଛି, ଏଇଟା ହଉଛି ନା। ସେମାନେ ବି ଖେଳଟା ଖେଳ ଭଳିଆ ନ ବୁଝ, ସେମାନେ କଣ ଖେଳ ଶିଖିନାହାନ୍ତି ନା?
ତ ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛୁ ହାଟ ପଡ଼ିଆ ପାଖରେ। ତ ଗତକାଲି ଆମେ ମହାଅଷ୍ଟମୀରେ ଯାଇଥିଲୁ ଆମର କସିପଦା ପଞ୍ଚାୟତର ପୂଜା। ତ ଆଜି ହାଟ ପଡ଼ିଆ, ଆଜି ହେଉଛି ମହାନବମୀ, ତ ଦ୍ୱିତୀୟ ତିଥି, ମା ଦୁର୍ଗାଙ୍କ ପୂଜାର ଦ୍ୱିତୀୟ ତିଥି। ତ ଚାଲନ୍ତୁ ଦେଖିବା ଆମର କେମିତି ହାଟ ପଡ଼ିଆରେ କେମିତି କ'ଣ କାମ ହେଇଛି। ଆଉ ତା ସଙ୍ଗେ ଆଜି ସୋମବାର, ତ ହାଟ ବାରି, ତ ଦେଖିବା ଚାଲ। ତ ବର୍ତ୍ତମାନ ଆମର ଏଇଠାରୁ ଆରମ୍ଭ ହେଲା ଲାଇଟ୍ ଗେଟ୍ର ଲାଇଟ୍ ଗେଟ୍। ତ ଏବେ ତ ଦିନ ଅଛି, ତ ଲାଇଟ୍ ଗେଟ୍ ଜଳି ନାହିଁ। ତ ମୁଁ ଟିକେ ଜଲ୍ଦି ପଳେଇ ଆସିଛି, ସେଥିପାଇଁ କିଛି ଜଳାଜଳି ହେଇନାହିଁ। ତ ବର୍ତ୍ତମାନ ଆମେ ଯିବା ଭିତରକୁ, ମାଆଙ୍କୁ ଦେଖିବା, ମାଆଙ୍କ ମୂର୍ତ୍ତି ଦେଖିବା କିଭଳି ଭାବରେ ହେଇଛି। ସାଇଡ଼ରେ ଏଠି ମଧ୍ୟ ବାର ଆଉ ଷ୍ଟ୍ରକ୍ଚର ବୋର୍ଡସ୍।
ପ୍ରେମ ପ୍ରବଣ ବିଗୁଣେଶ ବନ୍ଧୁ ସଂକୃତେ ନିଶ୍ୱାସ ଧର୍ମଣ ଚତଜାୟତେ।
ମାଆଙ୍କର ଚଣ୍ଡୀ ପାଠ ଚାଲିଛି କାମ। ଦେଖିପାରୁଥିବେ ସାମ୍ନାରେ ମାଆଙ୍କର ମଣ୍ଡପ କେତେ ସୁନ୍ଦର ଭାବରେ ସଜାସଜି ହେଇଛି।
ଓಂ କରୋମି କିଂ କର୍ମ ମମ ତେଷୁ ପ୍ରୀତି ସୁନିସୁରମୋ। ଓಂ ମାର୍କଣ୍ଡେୟ ଉବାଚ। ଓಂ ତତସ୍ତୁ ସହିତ ବିପ୍ରଂ ତନ୍ମୁନି ସମୁପସ୍ଥିତୋ।
ତ ଏ ହେଉଛି ଆମର ହାଟ, ତ ସବୁ ଦେଖିପାରୁଥିବେ କିଭଳି ଭାବରେ।
ଓಂ ସମାଧିର୍ନାମ ବୈଶାଖौ ଶତପାର୍ଥିବ ସପ୍ତମ ପ୍ରତାଚେତନ ତଥା ନ୍ୟାୟ ଯଥାରଣଚନ ସଂହିତମ୍।
ତ ଚାଲିଛି ବର୍ତ୍ତମାନ ଆମର ଚଣ୍ଡୀ ପୂଜା ଚାଲିଛି।
ଓಂ କଥା କାନ୍ତି ତକୃତ ବୈଶାଖାଧିକ।
ଦେଖିପାରୁଥିବେ ମାଆଙ୍କର ମୂର୍ତ୍ତି।
ଓಂ ରାଜ ଉବାଚ। ଓಂ ସ୍ୱାହା। ଓಂ ଭଗବତଂ ମହାନଦଷ୍ଟୋ
ଏଠାରେ ଷ୍ଟେଜ ହେଇଛି, ଷ୍ଟେଜ ପ୍ରୋଗ୍ରାମ ପାଇଁ। ତ ଦର୍ଶକମାନଙ୍କର ଷ୍ଟେଜ ଗୀତ ପାଇଁ ଏଠି ଷ୍ଟେଜ ପାଇଁ ପ୍ରୋଗ୍ରାମ ଏଠାରେ ହୁଏ।
ମମ ରାଜଙ୍ଗେଷୁ ଜଳେଷୁ। ଓಂ ଜାନତପି ତଥା ଜ୍ଞାତ କିଂ ମୁନି ସୁତମ ଅୟନ ପ୍ରନିକୃତଂ ପୁତ୍ରୀ ଭୃତି ଯୋଜିତଃ।
ଏ ହେଉଛି ଆମର ହାଟ। ତ ବର୍ତ୍ତମାନ ଯିବା, ଆମର ଏଠି ପୂଜା ସରିଲା, ତ ନେକ୍ସଟ ଯିବା, ଚାଲନ୍ତୁ ଯିବା ନେକ୍ସଟ ଜାଗାକୁ। ବର୍ତ୍ତମାନ ଆମେ ଯିବା ଆଙ୍କ ଆମର କାଲି ଦଶହରାରେ ରାବଣ ପୋଡ଼ିର ବ୍ୟବସ୍ଥା। ତ ଆଙ୍କ ଭିତରକୁ ଯିବା, ଦେଖିବା ଚାଲନ୍ତୁ ରାବଣର କେତେ ଆଡ଼େ କ'ଣ କାମ ଗଲା। ତ ଚାଲନ୍ତୁ ଦେଖିବା କ'ଣ କେମିତି ହେଇଛି। ଏ ହେଉଛି ଆମର ଆଙ୍କ ପଦ୍ମ ପୋଖରୀ। ତ ଆଗରେ ମନ୍ଦିର, ସେ ମନ୍ଦିର ପାଖରେ ଆମର ରାବଣର ତିଆରି ଚାଲିଛି। ଚାଲନ୍ତୁ ଦେଖିବା। ରାବଣ ଛିଡ଼ା ପାଇଁ ସେଠି ଦେଖିପାରୁଥିବେ ଆମର ଷ୍ଟ୍ରକ୍ଚର କରାହେଇଛି, ବାଉଁଶରେ କିଛି ଷ୍ଟ୍ରକ୍ଚର କରାହେଇଛି। ତ ଇଏ ହେଉଛି ଆମର ମନ୍ଦିର। ତ ବର୍ତ୍ତମାନ ଇଏ ହେଉଛି ଆମର ରାବଣ ତିଆରି ଚାଲିଛି, ଦେଖିପାରୁଥିବେ। ତ ଆସନ୍ତାକାଲି ଦଶମୀ, ତ ଦଶମୀ ତିଥିରେ ଦଶହରାରେ ରାବଣକୁ ଜଳାଯାଏ। ତ ବିଶେଷ ଆକର୍ଷଣ, ତ କାଲି ଆମର କିଛି ବାଣର କାରୁକାର୍ଯ୍ୟ ଭିଉ ଦେଖିବା କାଲିକି। ସମସ୍ତେ ରେଡ଼ି ହେଇଥିବେ ଦେଖିବା ପାଇଁ। ହେଉଛି ରାବଣ ଷ୍ଟ୍ରକ୍ଚର, ଦେଖିପାରୁଥିବେ କେତେ ବଡ଼ ରାବଣ ହେଇଛି। ତ ଚାଲନ୍ତୁ ଯିବା ନେକ୍ସଟ ଜାଗାକୁ। ତ ବର୍ତ୍ତମାନ ଆମେ ଯିବା, ଚାଲନ୍ତୁ ଆମ ଷ୍ଟେସନ ବଜାର। ଷ୍ଟେସନ ବଜାର ଦେଖିବା କେମିତି ମାଆଙ୍କ ମୂର୍ତ୍ତି କେମିତି କ'ଣ ସାଜସଜା ହେଇଛି। ତ ଚାଲନ୍ତୁ ଦେଖିବା ଆମ ଷ୍ଟେସନ ବଜାରରେ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲା ଆମର ଷ୍ଟେସନ ବଜାର। ଚାଲନ୍ତୁ ଯିବା ଷ୍ଟେସନ ବଜାର ଭିତରକୁ, ଦେଖିବା ମାଆଙ୍କ ମଣ୍ଡପକୁ। ଚାଲନ୍ତୁ ଦେଖିବା। ବର୍ତ୍ତମାନ ହେଉଛି ଆମର ରୂପସା ଜଙ୍କସନ ଷ୍ଟେସନ। ତ ଏଠାରେ ଦେଖିପାରୁଥିବେ ସାମ୍ନାରେ ପୂଜା ପାଇଁ ଲାଇଟ୍ ଗେଟ୍। ତ ଇଏ ହେଉଛି ଲାଇଟ୍ ଗେଟ୍। ଆଗରେ ଅଛି ମାଆଙ୍କ ମଣ୍ଡପ। ଏଟା ରେଲୱେ ଷ୍ଟାଫ ମାନଙ୍କର ପୂଜା। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଡେକୋରେସନ। ତ ଇଏ ହେଉଛି ଆମର ମାଆଙ୍କ ମୂର୍ତ୍ତି। ଇଏ ହେଉଛି ଆମର ମାଆଙ୍କ ମୂର୍ତ୍ତି, ଦେଖିପାରୁଥିବେ ସମ୍ପୂର୍ଣ୍ଣ ମୂର୍ତ୍ତି। ଦେଖି ନିଅନ୍ତୁ କିଭଳି ସୁନ୍ଦର ଭାବରେ ଡେକୋରେସନ ହେଇଛି। ତ ଆମ ରୂପସାରେ ଏଇ ତିନୋଟି ପୂଜା ତ ବୁଲିଲୁ। ପୁଣି କାଲି ଦଶମୀରେ ଦେଖିବୁ ଆମର ରାବଣ ପୁରା ଆକର୍ଷଣ, ଯାହାକି ବାଣର ଆକର୍ଷଣ, ତ ତାକୁ ଦେଖିବୁ। ତ ଅପେକ୍ଷା କରନ୍ତୁ କାଲିକା ପାଇଁ, ଦେଖା ହବ ପୁଣି କାଲି। ତ ଆଜି ହେଉଛି ପବିତ୍ର ଦଶମୀ, ତ ଦୁର୍ଗା ପୂଜା ଦଶମୀ, ଯାହାକି ଆମର ପାପର ବିନାଶ ପାଇଁ ରାବଣକୁ ଦହନ କରାଯାଏ। ତ ଏବେ ଯାଉଛେ ଆମେ ଆମ ଆଙ୍କ ଛକ। ତ ସେଠାରେ ଦେଖିବା ଦଶମୀ ରାବଣ ପୋଡ଼ି ଦେଖିବା, କିଛି ବାଣର ଆକର୍ଷଣୀୟ ବାଣ ସବୁ ବ୍ଲାଷ୍ଟ ହେବ, ତ ସେଟା ବି ଦେଖିବା। ତ ଚାଲନ୍ତୁ ଦେଖା ହେବ ଆମର ରାବଣ ପୋଡ଼ି ଦେଖିବା, ଚାଲନ୍ତୁ ସମସ୍ତେ ମିଶି ଦେଖିବା। ତ ବର୍ତ୍ତମାନ ଆମେ ପାଖାପାଖି ଆଙ୍କ ଛକ ପହଞ୍ଚି ଗଲୁନି। ତ ସେଠି ପଛରେ ଦୋକାନ ଦେଇଛି ଆମର ଦିବ୍ୟ, ମୋ ଭଣଜାର ସାଙ୍ଗ। ତ ବର୍ତ୍ତମାନ ପାଖାପାଖି ପୁରା ରାବଣ ପାଖରେ ପହଞ୍ଚି ଯାଇଛୁ। ଇଏ ହେଉଛି ରମେଶ। ଚନ୍ଦନ ଦାଦା ଗଲେ ଏବେ ତାଙ୍କ ସଫଲ ଆଣିବା ପାଇଁ। ତ ଏବେ ଯିବା ଆମେ ଦେଖିବା ରାବଣ ପୋଡ଼ି କେମିତି କ'ଣ ହେଉଛି, ଦେଖିବା ଚାଲନ୍ତୁ। ଦେଖିପାରୁଥିବେ କିଭଳି ଭାବରେ ଲୋକମାନେ ସୁଅ ଛୁଟି ଆସୁଛନ୍ତି ରାବଣ ପୋଡ଼ିର ମଜା ନେବା ପାଇଁ, ବାଣର ମଜା ନେବା ପାଇଁ। ତ ଯିବା ଚାଲ, ଆମେ ବି ନେବା ବାଣର ମଜା। ବର୍ତ୍ତମାନ ଇଏ ହେଉଛି ଆମର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ATM, ଆଙ୍କ ଛକ କିଛି ବାଟ ପୂର୍ବରୁ। ତ ଦେଖିପାରୁଥିବେ ଜନଗହଳି କିପରି ଭାବରେ କେତେ ମାତ୍ରାରେ ଲୋକମାନେ ଆମର ଆଙ୍କ ଇଏ କିଛି ବାଣର କିଛି ଝଲସା। ତ ଆଗକୁ ମଧ୍ୟ ଦେଖିବା ଆମେ, ଚାଲନ୍ତୁ ଦେଖିବା ବାଣର କେମିତି କ'ଣ ଝଲସା ସବୁ ହେଉଛି, ଚାଲନ୍ତୁ ଦେଖିବା। ଦେଖିପାରୁଥିବେ ଆପଣମାନେ କିଭଳି ଭାବରେ ଲୋକମାନଙ୍କର ଗହଳି, ଲୋକମାନେ ଏତେ ମାତ୍ରା ଆସୁଛନ୍ତି ଯାହାଫଳରେ କି ଗାଡ଼ି ମଟର ପୁରା ଜାମ୍, ତ ଟ୍ରାଫିକ୍ ପୁରା ଜାମ୍ ହେଇକି ଅଛି। ତ ଚାଲନ୍ତୁ ଯିବା ଭିତରକୁ, ଆମର ପଦା ଭିତରକୁ ଯିବା, ଦେଖିବା କେମିତି କ'ଣ ସବୁ ଅଛି। ଦେଖିପାରୁଥିବେ ଲୋକମାନଙ୍କ ଗହଳି କିଭଳି ଭାବରେ ମୋ ପଛରେ ଦେଖିପାରୁଥିବେ। ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି ଆପଣମାନଙ୍କୁ, ଦେଖିବେ। ଏଠି ଆମର ବ୍ୟାନର ମାରା ହେଇଛି, ସାର୍ବଜନୀନ ରାବଣ ପୋଡ଼ି ମହୋତ୍ସବ। ତ ଏଠାରେ ଦେଖିପାରୁଥିବେ କିଭଳି ଭାବରେ ଲୋକମାନେ ସବୁ ପୁରା ଘମାଘୋଟ ସୁଅ ଛୁଟି ଆସୁଛନ୍ତି ଆମର ରାବଣ ପୋଡ଼ି ଦେଖିବା ପାଇଁ। ପ୍ରଶାସନ ତରଫରୁ ପୋଲିସର ବ୍ୟବସ୍ଥା, ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସର ବ୍ୟବସ୍ଥା ମଧ୍ୟ ରଖାଯାଇଛି। ଦେଖିପାରୁଥିବେ ପ୍ରଥମେ ଏଣ୍ଟ୍ରିରେ ଲାଇଟ୍ ଗେଟ୍। ତ ଗତକାଲି ନବମୀରେ ଆପଣଙ୍କୁ ଦେଖେଇଥିଲୁ କିଏ ଗେଟ୍ ବାନ୍ଧା ହେଉଥିଲା, କ'ଣ ସବୁ ସୁବିଧା ଥିଲା। ତ ବର୍ତ୍ତମାନ ଆମେ ଏଣ୍ଟ୍ରି କରିସାରିଛୁ ଆମର ରାବଣ ପୋଡ଼ି ସମାରୋହକୁ। ତ ବର୍ତ୍ତମାନ ଦେଖିପାରୁଥିବେ କିଭଳି ଭାବରେ ଲୋକର ଗହଳି। ତ ଏଠୁ ଭିତରକୁ ଯିବା କଷ୍ଟକର ହେଇ ଚାଲିଛି। ପ୍ରବଳ ଗହଳି, ଯାହାଫଳରେ କି ଚାଲିବାଟା କଷ୍ଟକର ହେଇଯାଉଛି, ଭିତରକୁ ଯିବାଟା କଷ୍ଟକର ହେଇଯାଉଛି। ସାମ୍ନାରେ ଦେଖିପାରୁଥିବେ ଆମର ରାବଣ ମହାରାଜ ଛିଡ଼ା ହେଇଛନ୍ତି। ତ ବର୍ତ୍ତମାନ ମୋର ଗୋଟେ ଫ୍ରେଣ୍ଡ ଶୁଭମ ଦେଖା ହେଇଯାଇଛି। ନମସ୍କାର। ତ ବର୍ତ୍ତମାନ ଯିବା ଆମେ ଭିତରକୁ, ଆଉ ଦେଖିବା କ'ଣ କେମିତି ସବୁ ଅଛି। ଚାଲନ୍ତୁ ଦେଖିବା। ଭାଇ, ପ୍ରବଳ ଗହଳି। ଏ ଗହଳି ଭିତରେ ଭିତରକୁ ଯାଇ ଆପଣଙ୍କୁ ଦେଖାଉଛି। ତ ଏଠି ସାଉଣ୍ଡର ବ୍ୟବସ୍ଥା ମଧ୍ୟ କରାଯାଇଛି, ଯାହାକି ଲୋକମାନଙ୍କୁ ଜଣେଇବା ପାଇଁ କ'ଣ ସବୁ ଚାଲିଛି କ'ଣ ନାହିଁ ଜଣେଇବା ପାଇଁ ଏଠି ସାଉଣ୍ଡର ବ୍ୟବସ୍ଥା କରାଯାଇଛି। ସେଥିପାଇଁ ମୋ ଆବାଜ ଟିକେ କମ୍ ଆସୁଥିବ। ତ ଦେଖିପାରୁଥିବେ ପୁରା ଗହଳି, ଏଠି ଚାଲିବା କଷ୍ଟକର ହେଇଯାଉଛି।
ଆଜିର ଏ ରୂପସା ଅଞ୍ଚଳର ରାବଣ ପୋଡ଼ି ଉତ୍ସବରେ ଆଜିର ଏ ସଭାରେ ସଭାପତିତ୍ୱ କରୁଥିବା ସମାଜ କ୍ଲବର ସନ୍ତୋଷ ଭାଇଙ୍କୁ ପ୍ରଥମେ ମୁଁ ଶୁଭେଚ୍ଛା ଜଣାଇବି ଏବଂ ଆଜିର ଏ ମଞ୍ଚରେ ଉପସ୍ଥିତ ଥିବା ଆମର ମୁଖ୍ୟ ଅତିଥି ସଦର ବିଧାୟକ ଶ୍ରୀ ଶରତ ଦାସ ମହାଶୟଙ୍କୁ
ପ୍ରବଳ ଗହଳି ଭାଇ, ପ୍ରବଳ ଗରମ ବି ହେଉଛି। ଏ ଶୀତ ଦିନରେ ଗରମ ହେଉଛି ପ୍ରବଳ। ତ ଚନ୍ଦନ ଦାଦା ଆଉ ରମେଶ କୋଉଠି ରହିଗଲେ ଜଣା ପଡୁନାହିଁ, ରୁହନ୍ତୁ ତାକୁ ଅଣ୍ଡାଳିକି ଆଣିବା। ତ ବର୍ତ୍ତମାନ ଆମେ ଚନ୍ଦନ ଦାଦା ଆଉ ରମେଶକୁ ପାଇସାରିଛୁ। ତ ଏବେ ଯିବା ଚାଲନ୍ତୁ, ଆମର ରାମ ପୁରା ଡିଜେ ବଜେଇ ପ୍ରସେସନ କରି ଆସିଛି, ଦେଖିବା ଚାଲନ୍ତୁ କେମିତି କ'ଣ ଚାଲିଛି ସବୁ କାର୍ଯ୍ୟକ୍ରମ।
ଆମେ ଏକଜୁଟ ହେଇଥାଉ। ଏ ଅଞ୍ଚଳର ଯେତେ ଲୋକ, ବାହାର ଅଞ୍ଚଳର ଲୋକ ଏବଂ ବନ୍ଧୁବାନ୍ଧବ ସମସ୍ତେ ଆମେ ଅପେକ୍ଷା କରିଥାଉ ରାବଣ ପୋଡ଼ି ଉତ୍ସବଟି ଆମେ ଏଠି ଦେଖିବା ପାଇଁ। ତେଣୁ ଧନ୍ୟବାଦ ଦେବି ଏ ଅଞ୍ଚଳର ସତାଶୀ କ୍ଲବର ଯୁବକ ବନ୍ଧୁମାନେ ଯେଉଁ ଟାଇପ୍ରେ ଏ ପ୍ରୋଗ୍ରାମକୁ ଚଲେଇ ରଖିଛନ୍ତି।
ଇଏ ହେଉଛି ଦୀପକ, ଆଉ ମୁଁ ହଉଛି ଅଜୟ।
ଆଜିକୁ ଟେକ୍ କରିଥିବା ରୂପସା ଅଞ୍ଚଳର ନିର୍ଦ୍ଦିଷ୍ଟ କେତେଟା ଅନୁଷ୍ଠାନ ଅଛି, ଯେଉଁ ଅନୁଷ୍ଠାନ ଭିତରେ ଇଏ ଗୋଟେ ଅନୁଷ୍ଠାନ ଗଣାଯାଏ।
ଇଏ ହେଉଛି ଅଜୟ। Hello guys, I am Prasanna Kumar Behera और आप देख रहे हैं प्रसन्न कुमार यूट्यूब चैनल। तो चलिए शुरू करते हैं आज का नया ब्लॉग।
ଏ ଅଞ୍ଚଳ କଷ୍ଟରେ ବା ବହୁ
चलिए चलो चलो। ତ ବର୍ତ୍ତମାନ ଯିବା ଆମେ ରାମ ପାଖକୁ, ପ୍ରସେସନ ହେଉଛି ଦେଖିବା ପାଇଁ। ତ ବର୍ତ୍ତମାନ ଆମର ସାମ୍ନାରେ ଦେଖିପାରୁଥିବେ ପ୍ରସେସନ କରି ଡିଜେ ବଜେଇ ରାମ ଓ ଲକ୍ଷ୍ମଣ ଦୁଇ ଭାଇ ରାବଣ ଦହନ କରିବା ପାଇଁ ଆସୁଛନ୍ତି।
ଏଠି ଆମେ ଆଲୋଚନା କରୁଥିଲୁ ପାଖାପାଖି 30,000 ଉର୍ଦ୍ଧ୍ୱ ଲୋକ ଉପସ୍ଥିତ ସାରା ଭାରତ ଗୋଟିଏ ରାବଣ ପୋଡ଼ି ପାଇଁ ବଡ଼ ପରିଚୟ ହେଇଥାଏ, ପରିଚିତ ହେଇଥାଏ।
ତ ଦେଖିପାରୁଥିବେ ଘମାଘୋଟ ଲୋକଙ୍କର। ଇଏ ହେଉଛି ଆମର ପ୍ରଦୀପ।
ତେଣୁ ଆମେ ଆଉ ଥରେ ଏ ଅନୁଷ୍ଠାନର
ତ ସବୁ ଆମର ଛୋଟ ବଡ଼ ଭାଇ ଭଉଣୀମାନେ ସବୁ ଦେଖା ହେଉଛନ୍ତି।
କ୍ଲବର ଯୁବକମାନଙ୍କୁ ଅନୁରୋଧ କରିବେ ଥରେ କାର୍ଯ୍ୟକ୍ରମ ସକ୍ସେସଫୁଲ ଜାରି ରଖିବାକୁ।
ଲୋକମାନେ ବି ପୁରା ଘମାଘୋଟ ଭିଡ଼, ଦେଖିପାରୁଥିବେ କିଭଳି ଭାବରେ ଲୋକମାନଙ୍କର ଗହଳି।
ତାଙ୍କୁ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ ଦେବି ଏବଂ ବିଧାୟକ ମହୋଦୟଙ୍କୁ ଅନୁରୋଧ ଆମେ କରିଛୁ, ସେଇ ଅଞ୍ଚଳର ଏଇ ଅନୁଷ୍ଠାନର ଆର୍ଥିକ ସହାୟତା କେମିତି ଆଗକୁ କେମିତି ଏଇଟା ହେଇପାରିବ, ସେ ଯଦି ସଦିଚ୍ଛା କରନ୍ତି, ଚାହାନ୍ତି ଏବଂ ଆମ କଥା ଚିନ୍ତା କରନ୍ତି, ନିଶ୍ଚିତ ଏଇ ରୂପସା ଅଞ୍ଚଳରେ ଗୋଟେ ଗର୍ବ ଓ ଗୌରବର କଥା ହେବ।
ତ ଏବେ ଯିବା ଚାଲନ୍ତୁ, ରାମ ଲକ୍ଷ୍ମଣ ଯେଉଁ ଡିଜେ ବଜେଇ ପ୍ରସେସନ କରି ଆସୁଛନ୍ତି ସେଠାରେ ଦେଖିବୁ କେମିତି କ'ଣ ସବୁ। ଚାଲ, ଏଠି ହେଉଛି ଆମର ରାମ ଆସି ସାରିଲା ପରେ ଏଠି କ୍ୟାମ୍ପିଂ ରୁମ୍।
ତାଙ୍କୁ ମଧ୍ୟ ମୋ ତରଫରୁ ମୁଁ ଆଉ ଥରେ ଅନୁରୋଧ କରୁଛି, ସେ ନିଶ୍ଚିତ ଆମମାନଙ୍କ ଏଇ ଅଞ୍ଚଳର କଥା ବୁଝିବେ ଏବଂ ଆଗକୁ ଏହା କାର୍ଯ୍ୟକାରୀ କରିବେ ବୋଲି ମୁଁ ଆଶା ରଖି ମୁଁ ବକ୍ତବ୍ୟ ରଖୁଛି। ଜୟ ଜଗନ୍ନାଥ, ନମସ୍କାର।
ତ ବର୍ତ୍ତମାନ
ବର୍ତ୍ତମାନ ରୂପସା ପଞ୍ଚାୟତ ସରପଞ୍ଚ ପ୍ରତିନିଧି ଶ୍ରୀଯୁକ୍ତ ମନୋରଞ୍ଜନ ପ୍ରଧାନଙ୍କୁ ଅନୁରୋଧ କରିବି ସେ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ।
ଆଗରେ ଆମର ଚାଲିଛି ପ୍ରସେସନ। ତ ଦେଖିପାରୁଥିବେ ଆମର କିଭଳି ଭାବରେ ମଜାମସ୍ତି ସହ ରାମଙ୍କୁ welcome କରାଯାଉଛି। ପଛରେ ଆମର ରାମ ଲକ୍ଷ୍ମଣ, ଚାଲନ୍ତୁ ତାଙ୍କ ପାଖକୁ ଯିବା। ତ ଦେଖିପାରୁଥିବେ ଛୋଟ ଛୋଟ ପିଲାମାନଙ୍କୁ କିଭଳି ଭାବରେ ରାମ ଲକ୍ଷ୍ମଣ ବେଶଧାରୀ, ତା ସଙ୍ଗେ ସଙ୍ଗେ ଡିଜେ ସଙ୍ଗେ ସଙ୍ଗେ ଖୋଳ କୀର୍ତ୍ତନର ବ୍ୟବସ୍ଥା ମଧ୍ୟ ଏଠାରେ ହେଇଛି। ତ ଇଏ ହେଉଛି ଆମର ଦେଖିପାରୁଥିବେ।
ଚାଲ ଚାଲ। ତ ବର୍ତ୍ତମାନ ଆମେ ଯିବା ଯୋଉଠାରେ ଆମ ରାବଣ ହେଇଛି ସେଠାକୁ ଯିବା, ଆଉ କିଛି ବାଣର ଆତିଶବାଜି ଦେଖିବା। ତ ଆରପଟ ସାଇଡ଼କୁ ଯିବା, ଆମର ଯୋଉପଟେ ରାବଣ ହେଇଛି। ତ ଦେଖିବା ରାବଣ କେମିତି କ'ଣ ହେଇଛି। ଆଉ ତା ସଙ୍ଗେ ସଙ୍ଗେ ବାଣର ଆତିଶବାଜି। ଏଠି ଆମର ପ୍ରତ୍ୟେକ ବର୍ଷ ରାବଣ ପୋଡ଼ିରେ ବାଣର ଆତିଶବାଜି ବହୁତ ଶୀଘ୍ର ହୁଏ। ଏ ହେଉଛି ଆମ ଟୁନି ଆଉ ରୁନି ମୋ ଝିଆରୀ ଛୁଆ ଭାଉଜ। ତ ଏବେ ଯିବା ଆରପଟକୁ, ଚାଲ।
ଆଜି ଅସତ୍ୟ ଉପରେ ସତ୍ୟ, ଅଧର୍ମ ଉପରେ ଧର୍ମ ଏବଂ ଅନ୍ୟାୟ ଉପରେ ନ୍ୟାୟର ଯୋଉ ବିଜୟର ଆଜି ନିଦର୍ଶନ।
ଲୋକମାନଙ୍କର ଗହଳି କହିଲେ ନ ସରେ। ଏଠାରେ ଯେତେ ଡେରି ହେଉଛି, ଯେତେ ଟାଇମ୍ ଯାଉଛି, ସେତେ ଏଠି ଇଏ ହେଉଛି। ତ ଏଇ ଗୋଟେ ସାଙ୍ଗ ପୁଣି ଦେଖାଲା। ତ ଇଏ ହେଲା ସପନ, ଏଇ ରାମ, ଆମ ଆର୍ମି ଟୋକା। ତ ବର୍ତ୍ତମାନ ଆମେ ଯିବା ଆର ସାଇଡ଼କୁ, ତ ଦେଖିବା କିଭଳି ଭାବରେ ଆମର ରାବଣ ଆଉ କିଭଳି ଭାବରେ ଆମର ବାଣର ଆତିଶବାଜି, ତାକୁ ମଧ୍ୟ ଆମେ ଦେଖିବା। ଚାଲନ୍ତୁ ଦେଖିବା। ତ ଆମେ ତ ଆଗେଇ ଚାଲିଛୁ, ଭିଡ଼ ପାଇଁ ସ୍ଲୋ ହେବା ପାଇଁ ପଡ଼ୁଛି।
ଏଠି ସମସ୍ତେ ଉପସ୍ଥିତ ଅଛନ୍ତି ଆଜି ତାହାକୁ ଉପଭୋଗ କରିବା ପାଇଁ। ସମସ୍ତେ ଆମେ ଗୋଟେ କଥା ଆଜି ମନେ ରଖିବା ଉଚିତ, ଏ ରାବଣ ପୋଡ଼ି ଉତ୍ସବ ଆମେ ଆଜି ଯେଉଁ ପାଳୁଛୁ ବିଜୟା ଦଶମୀରେ, ଏଥିରେ ରାବଣ ଗୋଟେ ଚରିତ୍ର ସମାଜ ପାଇଁ, ଏ ସମାଜରେ ପ୍ରତିବର୍ଷ ପଡୁଛୁ, କିନ୍ତୁ ଆଜି ବି ସମାଜ କଳୁଷିତ ଅବସ୍ଥା ଭିତରେ ଅଛି।
ଇଏ ହେଉଛି ଆମର ଭରତ ଭାଇ, ବୁଲିବା ପାଇଁ ଆସିଛନ୍ତି।
ଆମେ ଯେତେ ଶିକ୍ଷିତ ହେଉଛୁ,
ତ ଆମେ ତ ସାଇଡ୍ କାଟି ଲୋକଙ୍କୁ ଆଗେଇ ଚାଲିଛୁ ଦେଖିବା ପାଇଁ, ଆଉ ଆପଣମାନଙ୍କୁ ଦେଖିବା ପାଇଁ ଏତେ କଷ୍ଟ। ତ ଲାଇକ୍ ଆଉ ଭ୍ୟୁ ତ ଆସୁନାହିଁ, ତ ଯେତେ ପାରିବେ ସେୟାର କରନ୍ତୁ ଆଉ ଲାଇକ୍ ଭ୍ୟୁ ପାଇଁ ଟିକେ। ଇଏ ହେଉଛି ହସ୍ପିଟାଲ ରୋଡ଼, ସେଥିପାଇଁ ଆମ୍ବୁଲାନ୍ସ ଏଣ୍ଟ୍ରି କରୁଛି, ବୋଧେ କୌଣସି ପେସେଣ୍ଟ ଆସିସାରିଛି। ତ ଏବେ ଆମେ ଯିବା, ଚାଲ ଦେଖିବା ବାଣର ଆତିଶବାଜି। ପ୍ରତ୍ୟେକ ବର୍ଷ ଏଠାରେ ପାଖାପାଖି 5000ରୁ 6000 ଲୋକ ଜମା ହୁଅନ୍ତି। ତ ଆଜି ମଧ୍ୟ ଆମର 5000ରୁ 6000 ଲୋକ ଜମା ହେଇସାରିଛନ୍ତି ଲେନି, ତ ସେଥିପାଇଁ ବାଣର ଆତିଶବାଜି ଷ୍ଟାର୍ଟ ହେଇସାରିଛି। ତ ଆମ ରାମ ବି ମଧ୍ୟ ପାଖାପାଖି ଆମର କ୍ଷେତ୍ର ଯେଉଁଠି ପହଞ୍ଚିବା ଦରକାର ସେଠି ପହଞ୍ଚି ସାରିଲାନି। ତ କେବଳ ପ୍ରଶାସନ ସାରି ସିଏ ରହିବେ। ତ ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ କିଭଳି ଭାବରେ ବାଣର ଆତିଶବାଜି। ତ ଚାଲନ୍ତୁ ଯିବା ଦେଖିବା। ତ ବର୍ତ୍ତମାନ ଇଏ ହେଉଛି ଆମର ଦଶାନନ ରାବଣର ମୂର୍ତ୍ତି, ଯାହାକୁ କି ଆଜି ଦଶହରା ଉପଲକ୍ଷେ ରାବଣ ପୋଡ଼ିର ସମାରୋହ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସାଜସଜା ହେଇଛି ଆମର ପଦ୍ମ ପୋଖରୀ ଆଡ଼ି। ତ ୟା ସଙ୍ଗେ ସଙ୍ଗେ ପୁଣି ଗୋଟେ ଆକର୍ଷଣୀୟ ବାଣ। ଦେଖିପାରୁଥିବେ ପୁଣି ଆଉ ଗୋଟେ ଆକର୍ଷଣୀୟ ବାଣର ଖୁଣ୍ଟି ଛିଡ଼ା କରାଯାଉଛି। ତ ଯିବା ଏବେ ରାବଣ ପାଖକୁ।
ଏଇଠି ଏଇ ଆମର ଏଇ ସୁଧା ମାମୁଁ, ଭଣଜା ବିଜୁଆ, ଆଉ ସବୁ ଭାଇ ଧନସରାଇ। ନହେଲେ ଟିକେ ଆସେ। ତ ଏବେ ଯିବା ରାବଣ ପାଖକୁ, ଚାଲନ୍ତୁ ଯିବା। ଏଠି ଆମର ସଞ୍ଜୟ ବାଙ୍ଗୁରୁ, ମାନସ। ନାଇସ୍।
ନାଇସ୍ ବ୍ଲଗ ଚ୍ୟାନେଲ, ଥରେ ବ୍ଲଗ ଚ୍ୟାନେଲ ଦେଖ, ସବୁ ଭିଡ଼ିଓ ଲାଇକ୍ ସେୟାର କମେଣ୍ଟ କର, ହେଲା କି? ଆଉ ଭାଇକି ଟିକେ ସପୋର୍ଟ କର।
ଟିକେ ହାଇ କରିଦେ, ଟିକେ ହାଇ କରିଦେ, ଟିକେ ହାଇ କରିଦେ।
ଏଇ ତ।
ଦେଖ, ଆମେ ଏଇଠି ଅଛେ।
ପୁରା ହ୍ୱାଇଟ୍ ହ୍ୱାଇଟ୍ ନେଇକି ଅଛି, ପୁରା ତେଲୁଗୁ ହିରୋ।
ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ରାବଣ ପାଖରେ। ତ ଇଏ ହେଉଛି ଆମର ଦଶାନନ ରାବଣ, ଯାହାକୁ କି ଆଜି ଆମର ଦଶହରା ଭେଟିରେ। ଇଏ ହେଉଛି ଆମର କଟି ଭାଇ, ବହୁତ ଦିନ ପରେ ଦେଖା। ତ ଇଏ ହେଉଛି ଆମର ରାବଣ, ଯାହାକୁ ଆଜି ଆମର ରାମ ଓ ଲକ୍ଷ୍ମଣ ରାବଣ ଦହନ କରିବେ ଦଶହରା ବଜାରରେ। ବର୍ତ୍ତମାନ ଆମର ଏଠି ଗୋଟେ ବାଣ ଲଗା ଚାଲିଛି, ଦେଖିବା। ପୁଣି ଗୋଟିଏ ଆକର୍ଷଣୀୟ ବାଣ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ବାଣର ସବୁ ଆତିଶବାଜି ଏଠି ଆମର ଆଙ୍କ ପଦ୍ମ ପୋଖରୀ ନିକଟରେ ଚାଲିଛି ଆମର ରାବଣ ପୋଡ଼ି ସମାରୋହ ତରଫରୁ। ପୁଣି ଗୋଟେ ଆକର୍ଷଣୀୟ ବାଣ। ଇଏ ହେଉଛି ଆମର ଦେବରାଜ, ଏଟା କାଳିଆ, ଇଏ ହେଉଛି ଆମର ନଟ।
କାନାଇ, ये मेरा मोबाइल है, मेरा मोबाइल में वीडियो चल रहा है।
ତ ବର୍ତ୍ତମାନ ଇଏ ହେଉଛି ଆମର ଟୁକୁ, ଅନ୍ଧାରେ ଦେଖାଉନି।
इधर मैं Hello guys, this is Rupsa Ravan Poda.
ତ ଏଠି ସବୁ ଆମର ଗାଁ ପିଲା। ତ ଅତି ସୁନ୍ଦର ଭାବରେ ବାଣର ଆତିଶବାଜି ଆମର ରୂପସା ଆଙ୍କ ପଦ୍ମପୋଖରୀ ପଡ଼ିଆରେ ଶତାବ୍ଦୀ କ୍ଲବ ଅର୍ଗାନାଇଜର। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସବୁ ବାଣର ଝଲସା। ତ ବର୍ତ୍ତମାନ ଆମର ସାମ୍ନାରେ ଆଉ ଗୋଟିଏ ବାଣର ଷ୍ଟ୍ରକ୍ଚର ଲାଗି ସାରିଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ପୋଖରୀ ଚାରିକଡ଼ରେ ଲାଇଟ୍ର ବ୍ୟବସ୍ଥା। ତ ଦେଖିବା ଷ୍ଟ୍ରକ୍ଚର ବାଣ କିଭଳି ଭାବରେ ଫଟେ।
ଇଆଡ଼ୁ ସିଆଡ଼ୁ ଖାଲି ବାଣ ଫୁଟୁଛି, ପଛଆଡ଼ୁ ଆଗ ଆଡ଼ୁ।
ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆତିଶବାଜି ସବୁ ବାଣରେ।
ବାଣ ଫଲ୍ସ ହେଇଯାଇଛି।
Hello guys, welcome my YouTube channel Son of Ajay Squad.
ଟୋପି ପିନ୍ଧିଛି, ମୋ ମୁଣ୍ଡରେ ପଡ଼ିବନି, ମୋ ଟୋପି ପିନ୍ଧିଛି।
ବର୍ତ୍ତମାନ ଆମ ଟୁକୁ ଏଇଠି ଛୁଇଁକି ଦେଖେଇବେ।
ମୁଁ ଛୁଉଁଛି, ଜାଣିଛ ନି ନେନେକା ଧ୍ୟାନ ଦେନେକା।
ବର୍ତ୍ତମାନ କାଳିଆ ଆଉ ଟୁକୁର ଲାଗିଛି ଝଗଡ଼ା, କିଏ ଛୁଇଁବ।
ଏ ଛାଡ଼ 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 ଛାଡ଼, ଛାଡ଼ି
ଏଇ ନଚ ପୁଛୁ। ହେଇଗଲା।
ନାଗିଲା ଗୋଟେ, ଆଉ ଗୋଟେ ନାଗିଲା।
ନାଗିଲା ନାଗିଲା।
ସେଠୁ ନାଗିଲା।
ଶଙ୍କୁରୁ ମୁଁ ଆଜି କହିପାରିବିନି।
ଏଇଟା ପଇସା ଦେଇଛି, ଏଇଟା ପଇସା ଦେଇଛି ନା, ଏଇଟା ପଇସା ଦେଇଛି।
ପୁଣି ଗୋଟେ ଆତିଶବାଜି ବାଣ।
ହଁ, ଏଇଟା ପଇସା ବାଲା, ଏଇଟା ପଇସା ବାଲା।
ଆଉ ନଚିବୁ ଖାଲିଟା ଆଣିଛି ନା, ପଇସା ଦେନା। ଟିକେ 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 ହାତ ଟିକେ।
ପଟକି ଯିବୁ।
ଟେକେଇ ଦେଇଛି।
ଆଉ ଛାଡ଼ ଭାଇ, ଏ ସେପଟେ କିଛି ପାଖରେ ସେଇଠି ପାଖରେ ଏଇଠି ଫେର ନଗେଇଦେଲେ, ଫେର ନଗେଇଦେଲେ।
ତ ମାଇପର ଦବୁ କି?
ତାଙ୍କର
ଲେମ୍ବୁର ଖାଲି ତାର ମାଳ ଗଳିବା ଦରକାର।
ମୋର ଖାଲି ଗୋଟେ ମାଳ ହେଲେ ହେଇଯିବ, ଆଉ କିଛି ଦରକାର ନାହିଁ।
ସେ ନେଇକି ଦବ ତାକୁ ହିଁ। କୁହାହେଇଥିଲା ପୂର୍ବ ଦ୍ୱିତୀୟ ଭ୍ଲଗରେ କୁହାହେଇଥିଲା ଯେ ମାଳ
ଗଲା ଗଲା ଗଲା। ମାଳ ଗଳୁନି।
ହେନେ ସେ କାହାକୁ ଦବ, ସମସ୍ତେ ଜାଣିଛନ୍ତି।
ଜମା ମାଳ ଗଳୁ, ଜମା ମାଳ ଗଳୁନି। ଏଇ ତୋର କାଇ।
ଆଉ ଏବେ ନଟର ବାହାଘର ଚାଲିଛି। ଏ ନଟ ଲାଇଭ ଲାଇଭ।
ହାଇ ଗାଇସ୍, ମୋ ବାହାଘର ହବ କାଲିକି, ଆସିବେ ସବୁ।
ଆସିବ
ଆଉ ମୁଁ ରିସେପସନ ଯିମି।
ତମେ ନ ଯାଅ, ତମେ ଯାଇ କଣ କରିବ? ବାଣର ପଇସା ଦିଆହେଇ ନାହିଁ।
ମୁଁ ୟା ରିସେପସନ ନ ଗଲେ ୟା ବାହାଘର ହେଇପାରିବନି। ମୁଁ ମଧ୍ୟସ୍ଥ ନ ଡିଜେ ଗାଡି ଯିବ।
ନା, ସିଏ ବାହାହବ, ତା ରିସେପସନ ଯିବ। ବୁଝି ଯାଇଥିବେ।
ଡିଜେ ଗାଡି କିଏ ନେବେ? ନା ନା, ସେ ବେଦିର ମୁଁ ବହିବି। ଫାଟିଲା ଫାଟିଲା ଫାଟିଲା। ହେଇଲୋ ହେଇଲୋ, ଏଇଟା ଫାଟିବ ଭଲସେ। ଆହା, ଏ ଗୋଟେ ମାଳ ଛାଡ଼।
ଆଉ ଲେମ୍ବାବୁ ସିଏ କାହାନ୍ତି ସେଇ
କିଏ
ଦୁଃଖ ଜୀବନ ତ ସେଇ
ସେଇଥିରେ ଖୁସି ପାଇବେନି। ସେ ରୁଷା ମିଲ୍ ବାଡି ଭିତରେ ଖେଳ କରୁଛନ୍ତି।
ଦୁଃଖ ଜୀବନ ତ ସେଇ।
ଏ ବାଣର ପଇସା ସର୍ଟ ଅଛି, ସେଥିପାଇଁ ଇଏ ଫୁସକି ଯାଉଛି।
ପଇସା ଦିଆହେଇନି, ଭଲ କି ଦିଆହେଇନି, କିସ୍ତି ସୁଝାଇନି, ପୁରାଣର ପଇସା କିସ୍ତି ସୁଝାଇନି।
ପୁଣି ଗୋଟେ ଆକର୍ଷଣୀୟ ବାଣ, କିନ୍ତୁ ଫୁସକି ଗଲା।
କଣ ଚନ୍ଦ୍ର ହେଲା ଚନ୍ଦ୍ର ଚନ୍ଦ୍ର ଦେଖାଉଛୁ।
ବାଣର ଏ ବର୍ଷ ପଇସା କମ ଦିଆହେଇଛି, ସେଥିପାଇଁ ଭଲ ଫୁଟଉନାହାନ୍ତି।
ଏଟା ଚନ୍ଦ୍ରଯାନ, ଚନ୍ଦ୍ରଯାନ ଏଟା।
ବାଣର ବୋଧେ ପଇସା ଦିଆହେଇ ନାହିଁ, ଯାହାଫଳରେ କି କମ ଫୁଟୁଛି।
ଖାଲି ମାଡ଼ ଦରକାର ଆମକୁ।
ଲେମ୍ବୁର ଖାଲି ମାଳ ଦରକାର।
ମୋର ଖାଲି ମାଳ ଗୋଟେ ହେଇଗଲେ ହେଇଯିବ, ଘରକୁ ପଳେଇଯିବି ନେଇକି।
ଧ୍ୟାନ ସେ ଦେଖିଏ इस बच्चे को।
ये इसका माँ बाप उसको छोड़ दिया है। ये अभी यहाँ ଏ ଗଲା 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 ଲୋ।
ଖାଲି ଗୋଟେ ଖାଲି ମାଳ। ଆବେ ଏପଟେ ଲାଗିଲାନି।
ତ ଏଠି ପୁଣି ଥରେ ଗୋଟେ
ଏପଟେ କିଏ ନଗଉଛି ଗୋଟେ ଅଭଦ୍ର ବାଳକ।
ସେପଟୁ
ଏ ଇଆଡୁ ସିଆଡୁ ଲଗେଇକି କନଫ୍ୟୁଜ କରୁଛୁ, ଆମେ କେଇଠି କରିବା।
ଭିଡ଼ିଓ।
ଯୋଉଠି ଭିଡ଼ିଓ କରିବ ଆମ ଉପରେ ଗୋଟେ ବଣ ପଡ଼ିଯାଇପାରେ, ସମ୍ଭାବନା ଅଛି। ଆପଣ ଦୂରେଇକି ରୁହନ୍ତୁ ବାଣ ଠାରୁ।
ଫାଟିଯିବ ଫାଟିଯିବ ଲୋ। ମୋର କହିବି ଏଇ
ପୁଣି ଗୋଟେ ଉପରକୁ ବାଣ, ଆଉ ଗୋଟେ ପୁଣି ଗଲା।
ଏଇ ଗୋଟେ ଗଲା। ଏ ବାଞ୍ଚା
ଯାଉଛି ଜୋର, ଫାଟୁଛି ଧୀରେ।
ଚଢିଯିବ ନା ନାଇଁ କୁହ ଉପରେ ଫାଟିବ ନା ଆଜି?
ହେଇଲୋ
ଲେମ୍ବୁ ସୁନାର ପାଣି ଛିଟା
ପଇସା ଦିଆଯାଇଛି, ତାଙ୍କର ପଇସା ଦିଆଯାଇଛି। ଏ ଲୋକ ଖାଲି ଉ କରି ଯାଉଛନ୍ତି।
ମୂଷା ମୋବାଇଲ ଗଳେଇ ପକେଇଛି, ମୂଷା ମୋବାଇଲ ଗଳେଇ ପକେଇଛି।
ରାବଣ ଭପା କେନେ ବେଡେ କବର।
ଆଉ ଗୋଟେ ଏପଟେ ନଗେଇଲେ ପଛ ଆଡୁ।
ସାମ୍ନାରେ ବାଉଁଶ ଆତସଣିଆ ବଣ, ରାବଣ ସାଇଡରେ ଲାଗିଛି। ତ ଭୁଲ ବାଟେ ଗଲା, ରାବଣ ନିଆଁ ଲାଗିଯାଇଛି।
ପାଣି ବାଲ୍ଟି ନେଇକି ଆସ।
ପାଣି ରାବଣ ମୂର୍ତ୍ତି ବଗେଇ ଆଜି।
ପାଣି ବାଲ୍ଟି ନେଇକି ଆସ।
ଏଇ ପଳିଆ ପଳିଆ ପଳିଆ।
ପାଣି ନେଇ ଛାଟ ବେ ରାବଣ ପାଇଁ।
ସଞ୍ଜୟ ଏଇ ମୂର୍ତ୍ତି
ରାବଣ ଭୁଲ ବାଟେ ପୁଣି ଥରେ ନିଆଁ ଲାଗି ସାରିଛି।
ମାମୁ ପାଖରେ ଅଛି।
ଅବୟ ଫାଷ୍ଟ ଏଇ ରାବଣ ପାଖରୁ ନିଆଁ ଲଗେଇଦେଲା ବାସ୍।
ଗଛ ପଳିଆ ବଡ ଜୋର ଫାଟିବ ଏଗୁଡା ଶଳା। ବଡ ଜୋର
ରାବଣ ଦାନ୍ତିଆ ବମ ନାଗଛି ବେ ପାଖଟେ
ନାଗିଯିବ ବେ, ଆଉ ଛାଡ଼ିବନି, ଜୋରେ ନାଗିଯିବ।
ସାଇଡ ଦିଅ, ସାଇଡ ଦିଅ।
ସାଇଡ ଦିଅ, ସାଇଡ ଦିଅ।
ଆସୁନାହାନ୍ତି ବେ ୟାର କସ ମାନସାଙ୍ଗ।
ଏଟା ବେତାଳିଆ ନା ଗଲା ରାବଣଟା ଆଜି।
ସେତିକି ଲାଗୁଛି।
ଏ ଏତେ ପାଖରେ ସେଟା ବାନ୍ଧିବାର ନଥିଲା ହେଲା।
ହଁ, ଜାଣିନି କି। ଏଠାରେ
ଏଇ ଗଛ ଫଳ ଗୁଡା ବଡ ଜୋର ଛିଟିବ।
ପୁଣି ଚାଲିଛି ଆମର ଗୋଟେ ଷ୍ଟ୍ରକ୍ଚର ପାଇଁ।
ନାଗିବ ତ, ସବୁ ନାଗିଯିବ। ଆଉ ବତିର ନାଗିଲାଣି।
ହଁ, ଗୋଟେ ବତି ନାଗିଲା, ସରିଗଲା, ରାବଣ ପୁରା ଶେଷ।
ଏଟା ବେତାଳିଆ ବେତାଳିଆ ନାଗିଗଲା ରାବଣଟା ଆଜି ହେଲା।
ଲୁଙ୍ଗି ଟେକିକି ଦୌଡ଼ିବ। ଏଇ ଫାଟିଲା ରାବଣ।
ଏ ରାବଣର ଗାଣ୍ଡ ଜଳୁଛି। ଆରେ ବାବା, ଏ ତାର
ଭାଇ, ତାର ଲାଗିଲା। ଏ ଭାଇ, ତାର ଲାଗିଲା।
ଭାଇ 11 ନା, ସେଟା ନୁହେଁ, ଉପରଟା ଅଛି।
ବାଣ୍ଡା ପୁଡିକି ମରିଯିବରେ ଲୋକ ଗୁଡା ସବୁ।
ତାର ବତିରେ ବି ଲାଗିଗଲା।
ଏବେ ସବୁ ଲାଗିବ। ତ ଭୁଲ ଭଟକାରେ ପୁଣି ରାବଣ ଏ ବର୍ଷ ଜଲ୍ଦି ଜଳିଗଲା।
ରାମ ତୀର ମାରିବି।
ଉପରେ ଉପରେ ନୁବୁଡାଟା ନୁବୁଡାଟା। ରାବଣରେ ମତା ଯାଇଛି।
ଆହୁରି ଅଛି।
ଲାଗିଯିବ ଗୁଡର। ଭାଇ, ବୁଲିବ ନା ବୁଲିବ ବେଇରେ ଫୋନା ଫୋନା।
ତ ପୁଣି ଗୋଟେ ଆମର ବାଉଁଶ ଷ୍ଟ୍ରକ୍ଚରର
ବଳିଆ ଛେଡି ନଗେଇଛି, ବଳିଆ ବଳିଆ ଛେଡି ନଗେଇଛି।
ଏଇଟା ଲାଗିବ ସଞ୍ଜୟ ପଳେ, ଏଇଟା ବି ଲାଗିବ।
ଏ ବେ ନା।
ତୁ କିଏଟା ସେଠିକି ଯା।
ପୁଣି ଗୋଟେ ଆକର୍ଷଣୀୟ ମନଲୋଭା ବାଣ ଷ୍ଟ୍ରକ୍ଚର। ତ ଭୁଲ ଭଟକରେ ଆମର ରାବଣ ଜଳି ସାରିଛି।
ଛୋରି ବାଣ।
ରାମ
ସେଠି ଜଗିକି ବଇଛି। ଇଏ ଛୁଡରି ବାଣ।
ଛୁଡି ଗରା।
ସେପଟକୁ ପଳେଇ, ପୋଖରୀ ଆଡକୁ ପଳେଇଛୁ।
ହ୍ୟାଲୋ।
ପୋଖରୀ ଆଡକୁ ମାର।
ହଁ ରୂପସା।
ହଁ, ସେଆଡକୁ ମାର।
ରାବଣ ସରିଗଲାଣି, ମରିଗଲାଣି, ନିଆଁ ଲାଗଗଲାଣି ଆପଣ ବାଣର।
ରାବଣ ଅଚାନକ ନାଗିଗଲା।
ନେଟୱାର୍କ।
ବର୍ତ୍ତମାନ ଆମ ରାବଣ ନିଆଁ ସାରିଲା ପରେ ପାଖାପାଖି ଲୋକ ଏବେ ଘରକୁ ପଳେଇ ଯାଇପାରନ୍ତି। ତ ପୁଣି ଏବେ ଆକର୍ଷଣୀୟ ବାଣ ଆକାଶ ମାର୍ଗକୁ। ପୁଣି ରାବଣର ଦକ୍ଷିଣ ପାର୍ଶ୍ୱରେ ଆଉ ଗୋଟେ ଆକର୍ଷଣୀୟ ବାଣ।
ବାଣ ନ ସରିବା ଆଗରୁ।
ପୁଣି ଗୋଟେ ଆକାଶ ମାର୍ଗକୁ ଆକର୍ଷଣୀୟ ବାଣ। ପୁଣି ସେଇ ରାବଣ ଦକ୍ଷିଣ ପାର୍ଶ୍ୱରେ ଆଉ ଗୋଟିଏ ଆକର୍ଷଣୀୟ ବାଣ।
ବରଗଛ ବାପା, ରାବଣ ପୁରା ରାବଣ ପାଖରେ ରାବଣ
ପୁଣି ଗୋଟେ ରାବଣ ଦକ୍ଷିଣ ପାର୍ଶ୍ୱରେ ଆକର୍ଷଣୀୟ ବାଣର ଷ୍ଟ୍ରକ୍ଚର।
ପୁଣି ସେଇ ଆମ ରାବଣର ଦକ୍ଷିଣ ପାର୍ଶ୍ୱରେ ଆଉ ଗୋଟେ ଆତିଶବାଜି ବାଣର ସମାରୋହ, ଚାଲନ୍ତୁ ଦେଖିବା। ପୁଣି ଏଇ ଆମ ହାତ ପାଖରେ ଆଉ ଗୋଟେ ବାଣ। ପୁଣି ଆମର ବାମ ପାର୍ଶ୍ୱରେ ଆଉ ଗୋଟେ ଆତିଶବାଜି ବାଣର ଝଲସା। ଟୋକୁ।
ଏବେ ଗୋଇଂ ଟୁ ବାଲେଶ୍ୱର। ଏବେ ବାଲେଶ୍ୱର ଯିବା।
ଏବେ ଇଏ ତାର ବାଲେଶ୍ୱର ପଳେଇବ, ଆଉ ଦେଖିବନି, ତା ମନ ଭରିଗଲା। କହିପାରିବିନି, ପୁରା ସାମ୍ନାରେ ପଡୁଛି, ପୁରା ସାମ୍ନାରେ ପଡୁଛି। ଟୁକୁ ପଳେଇ, ଆଗର ଠିଆ ନା ଟୁକୁ।
ଆତିଶବାଜି ବାଣର ନମୁନା। ନଟବାବୁ ଆଉ ଟିକେ ପଛକୁ ପଳେଇ ଆସନ୍ତୁ, ନହେଲେ ହାଣା ଖାଇ ଯାଇପାରନ୍ତି। ଆଉ ମାଙ୍କର କାଇଁ ଲେମ୍ବୁ? ହଁ, ପଳେଇଛି ଆଡ଼କୁ। ଓ ତେରି, ଓ ତେରି! ଦେଖିପାରୁଥିବେ ଲୋକମାନେ କିଭଳି ଭାବରେ ବାଣର ଭୟାବହ ଦୌଡ଼ି ପଳେଇ ଆସୁଛନ୍ତି। ବର୍ତ୍ତମାନ ଆମର ଆକର୍ଷଣୀୟ ବାଣ ରାଣୀ ବମ୍।
ଏଇଟା ଭିଡ଼ିଓ କରିବା।
ଆବାଜ କୋ।
ଆଉ ତ ନାଇଁ, ରାବଣ ପୋଡ଼ି କାନ୍ଦିଲା। ଏଇ ଆଇଲା। ଆଚ୍ଛା।
ଭାଇ, ଦେଖିକି।
ହାଟ। I ଗଲା ଗୋଟେ, ଆଉ ଗୋଟେ, ଆଉ ଗୋଟେ ଗଲା। ହାଟ। ପଇସା ଉଠିଗଲା।
ଆମର ସେଠି ଦେଖି।
ଏ ଭାଇ, ଆରପଟକୁ ଭାଗ ଭାଇ।
ଓ ଛାଟକୁ ଫଟୋ।
ତ ବର୍ତ୍ତମାନ ଆମର ରାବଣ ପୋଡ଼ି ସମାରୋହ ଶେଷ ହୋଇଛି। ତ ଏବେ ଯିବା ଘରକୁ। ତ ଦେଖିପାରୁଛେ ଲୋକମାନେ ସବୁ କିଭଳି ଭାବରେ ରାବଣ ପୋଡ଼ିର ମନଲୋଭା କାର୍ଯ୍ୟକ୍ରମର ଦେଖିସାରି ନିଜ ନିଜ ଘରକୁ ଫେରି ଆସୁଛନ୍ତି। ତ ପୁଣି ଦେଖା ହବ ଆପଣଙ୍କ ସାଙ୍ଗରେ ଆଉ ଗୋଟେ ନୂଆ ଭିଡ଼ିଓ, ନୂଆ କିଛି ଅନୁଭୂତି, ନୂଆ କିଛି ଜାଗାକୁ ନେଇକି। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ଆମ ବ୍ଲଗ୍କୁ ଦେଖି ଆଉ ଯେଉଁମାନେ ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ଲାଇକ୍ ସବସ୍କ୍ରାଇବ୍ କମେଣ୍ଟ କରିବେ କିଭଳି ଭାବରେ ହେଇଛି ଏ ଭିଡ଼ିଓ। ତ ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ।